ବଲାଙ୍ଗିରରେ_ପାରଳାଖେମୁଣ୍ଡି_ପୋଲିସର_୫ ଜଣିଆ_ଟିମ୍ ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କରିବେ ଛାନଭିନ୍। କେଉଁ କେଉଁ ଦିଗ ପ୍ରତି ନଜର ରଖିବ ତଦନ୍ତକାରୀ ଦଳ? ଯୁବ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରୁ ପରଦା ହଟାଇବାକୁ ବଲାଙ୍ଗିରରେ_ପାରଳାଖେମୁଣ୍ଡି_ପୋଲିସର_୫ ଜଣିଆ_ଟିମ୍ ପହଞ୍ଚିଛନ୍ତି। ବିଦ୍ୟାଭାରତୀ ପ୍ରଶିକ୍ଷଣ ନେଉଥିବା ବଲାଙ୍ଗୀର ଲର୍କିପାଲିରେ ଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଯାଇ ପୋଲିସ ଖୋଳତାଡ଼ କରୁଛି। ବିଦ୍ୟା ଦେଇଥିବା ପାର୍ଟି ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଏହି ଖୋଳତାଡ଼ କରୁଛନ୍ତି।
ଆମେ ଆଜି ଏଇ ଯେଉଁ ବ୍ୟାଚଲର ପାର୍ଟି LITCକୁ ଆସିଛୁ, ସେଇଟା ଆମେ ତଦନ୍ତ କରିସାରିଲା ପରେ ଆପଣଙ୍କୁ କହିବୁ।
ସାର୍, କୋଉ କୋଉ ଆଙ୍ଗେଲରେ କୋଉ କୋଉ ଜିନିଷ ଆପଣ କୋଉ ଖିଅ ଖୋଜିବେ ଏଠି?
ଆପଣ ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା, ସେ ଆମେ ଇନଭେଷ୍ଟିଗେସନ କରୁଛୁ, କରିସାରିଲା ପରେ ଆପଣଙ୍କୁ କହିବୁ କ'ଣ ହେଇଛି କ'ଣ ନାହିଁ।
କେହି ଆସିନଥିଲେ ପର୍ସନାଲ ସାର୍।
ଆମେ ବର୍ତ୍ତମାନ ସେଇଠିକି ଆସିଛୁ।
ସାର୍, ଆଜି କାହା କାହାକୁ ପଚରା ଉଚରା କରାଯିବ?
ଆମେ ସେଇଠି ଗଲା ପରେ ଆମେ ଇନଭେଷ୍ଟିଗେସନରେ ଯେଉଁମାନଙ୍କୁ ପଚାରିବା କଥା ଆମେ ନିଶ୍ଚୟ ପଚାରିବୁ। ସେଇଠି ସବୁ ନାଇଁ, ସେମିତି ଇନଭେଷ୍ଟିଗେସନ ପର୍ଟିକୁଲାର ତାଲିକା ସେମିତି କାହାକୁ କାହାକୁ ପଚାରିବାଟା ପଚାରିବ ଆମେ ନାଇଁ, ଆମେ ସେଇଠି ପଚାରିଲା ପରେ ଆପଣଙ୍କୁ ସରିଲା ପରେ ଆପଣଙ୍କୁ କହିବୁ।
ସେ କାହା କାହାକୁ ଆପଣ ଗୋଟେ ତାଲିକା କରିଥିବେ, କାହା କାହାକୁ ପଚାରିବେ? କିନ୍ତୁ ଗୋଟେ ହୋମୱାର୍କ ହେଇଥିବ ଇଣ୍ଟରୋଗେସନ ପାଇଁ।
ସୌମ୍ୟଙ୍କ ମୃତ୍ୟୁକୁ 13 ଦିନ ବିତି ଯାଇଥିଲେ ବି ସୌମ୍ୟଙ୍କ ମୃତ୍ୟୁ କେମିତି ଓ କାହିଁକି ହେଲା ତାର ଉଚିତ ତଦନ୍ତ କରିବା ସହ ଆମକୁ ନ୍ୟାୟ ଦରକାର ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଲୋକେ।
ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇଛି, କେହି 13 ଦିନ ହେଇଗଲା, ମୋ ପୁଅକୁ କିଏ ମାରିଲା, ମୁଖ୍ୟ ଆସାମୀ ବୋହୂକୁ ଆରେଷ୍ଟ କରାଗଲା ନାହିଁ କାହିଁକି? ତେଣୁ ୟାର ଉପରେ କିଛି ଚକ୍ରାନ୍ତ ଚାଲିଛି, ଯାହା ନ୍ୟାୟକୁ ଚପେଇ ଦେବା ପାଇଁ ହଉ କି ଯାହା ବି ହଉ। କିନ୍ତୁ ପୁଅ ବୋହୂ 2 ଜଣ ଥିଲେ, ପୁଅଟା 90% ପୋଡ଼ିଗଲା, ବୋହୂ ଜାଣିପାରିଲାନି ବା କାହିଁକି? ତେଣୁ ଆମେ ପ୍ରଥମ ସାକ୍ଷୀ ହେଉଛି ବୋହୂ। ତେଣୁ ବୋହୂକୁ କ'ଣ ପାଇଁ ଜେରା କରାହେଉନି କି ଆରେଷ୍ଟ କରାଯାଉନି?
କମ୍ ଏତେ ରିପୋର୍ଟ ବାହାରିଲାଣି, ଏତେ କଥା ବାହାରିଲାଣି, କେହି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେନି। ଏମିତିକି 2 ଜଣ ସାଙ୍ଗରେ ରହୁଥିଲେ, ସେ ତ ସବୁ କିଛି ଜାଣିଥିବ ବିଦ୍ୟାଭାରତୀ, ତାକୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଉନାହିଁ? ମୁଁ ଚାହୁଁଛି ବିଦ୍ୟାଭାରତୀକି ଆରେଷ୍ଟ କରାଯାଉ, ତା କତିରୁ ସବୁ ତଥ୍ୟ ବାହାର କରାଯାଉ। ସିଏ ସବୁ ଜାଣିଛି, ସବୁ ଜାଣିକି ସେ ଘଣ୍ଟ ଘୋଡ଼ଉଛି।
ସମୟ ଗଡୁଛି, ନୂଆ ନୂଆ ଦିଗ ବି ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ପହଞ୍ଚିଛି ତଦନ୍ତକାରୀ ଦଳ। ଦରକାର ପଡ଼ିଲେ ମୟୂରଭଞ୍ଜର କପ୍ତିପଦା ବି ଯାଇପାରନ୍ତି। ତେବେ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଦେଖିବାକୁ ବାକି ରହିଲା। Bureau report, Odisha Reporter.